ଜୟ ଜଗନ୍ନାଥ। ଆଜି ବୃହସ୍ପତି ଗୋଚର ବିଷୟରେ ଆଲୋଚନା କରିବା। ମକର ରାଶି ଦେଖନ୍ତୁ ଆପଣମାନେ, ମକର ରାଶି ଯାହାଙ୍କର ସେମାନେ ନିଜେ ଜାଣିଛନ୍ତି, କିଛି ନା କିଛି ଦିନ ହେଲା, ଅର୍ଥାତ୍ ଏଇ କିଛି ଦିନ ଆଗରୁ ତାଙ୍କର ଯେଉଁ ପରିବର୍ତ୍ତନ ହେଇଛି, କିଛି ଦିନ ଆଗରୁ ତାଙ୍କର ଲସ୍ ମଧ୍ୟ ହେଇଥିଲା। ଏଇ କିଛି ଦିନ ହେଲା ତାଙ୍କର ଦେଖିବେ, ଆପଣ ଭଲକି ଦେଖିବେ, ଉନ୍ନତି ନିଶ୍ଚିତ ଭାବରେ ହେଉଛି, ସେମାନେ ଜାଣିପାରୁଥିବେ। ବୃହସ୍ପତି ହେଉଛନ୍ତି ଆପଣଙ୍କର ଧନ, ଭାଗ୍ୟ, ସମ୍ପତ୍ତି, ସୁଖର ଅଧିପତ୍ୟ ରଖୁଥିବା ଗ୍ରହ। ଦେଖନ୍ତୁ ଗୋଟେ କଥା, ଏଇ ଯେଉଁ ସମୟଟା ଆପଣଙ୍କ ପାଇଁ ମକର ରାଶିଙ୍କର ଏଇ ବିଗତ ବର୍ଷେ ହେଲା ଯାଇଛି ସାଢ଼େ ସାତି, ଶୁକ୍ରଦେବ ଆପଣଙ୍କୁ ଏବେ ବହୁତ ବଢ଼ିଆ ପୋଜିସନରେ ଅଛନ୍ତି। ବୃହସ୍ପତି ଗୋଚର ଆପଣଙ୍କର କେଉଁ ଘରକୁ ହେଉଛନ୍ତି ଦେଖନ୍ତୁ ମକର ରାଶି ବ୍ୟକ୍ତିମାନେ, ସପ୍ତମ ହାଉସ୍କୁ। ସପ୍ତମ ହାଉସ୍ ମାନେ ସପ୍ତମ ଘର ଆପଣଙ୍କ ଗୋଚର କୁଣ୍ଡଳୀରେ ଏବଂ ଆପଣଙ୍କ କୁଣ୍ଡଳୀରେ ଦର୍ଶାଯାଏ ପ୍ରେମ, ମାନେ ବାହାଘର ସମ୍ପର୍କ, ଯେଉଁଟା ସ୍ତ୍ରୀର ହାଉସ୍ କୁହାଯାଏ କିମ୍ବା ସ୍ତ୍ରୀର ସ୍ୱାମୀର ହାଉସ୍ କୁହାଯାଏ ଝିଅମାନଙ୍କର ପାଇଁ। ତ ଇଏ ଯେଉଁ ଘରେ ଆପଣଙ୍କର ବୃହସ୍ପତିଙ୍କ ଗୋଚର ଅତ୍ୟନ୍ତ ଶୁଭଦାୟକ। କିନ୍ତୁ ଆଉ ଗୋଟେ କଥା ଆପଣ ଜାଣିଥିବେ, ସପ୍ତମ ହାଉସ୍ ହେଉଛି ବିଜନେସ୍ର ହାଉସ୍, ପାର୍ଟନରସିପ୍ର ହାଉସ୍। ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଏଇ ଯେଉଁ ବୃହସ୍ପତି ଗୋଚର ପରେ ଶୁଭ ପରିବର୍ତ୍ତନ, ଅର୍ଥାତ୍ ଆପଣଙ୍କର ସ୍ୱାସ୍ଥ୍ୟ ମେଡ଼ିକେସନ୍ ଯାହା ଚାଲିଥିଲା ଚାଲିବ ଏବଂ ଆପଣ ଦେଖିବେ କଣ୍ଟିନ୍ୟୁଅସଲି ଗ୍ରୋଥ୍ କରିବେ। To be forward, improve your health. ଆପଣ ନିଜର ହେଲ୍ଥର କେୟାର ନେବେ। ମଙ୍ଗଳଙ୍କର ଭଲ ପ୍ଲେସମେଣ୍ଟ ଆପଣଙ୍କ ଗୋଚର କୁଣ୍ଡଳୀ। କିନ୍ତୁ ବୃହସ୍ପତି ସପ୍ତମ ହାଉସ୍କୁ ଗୋଚର କରି ତାଙ୍କର ଦୃଷ୍ଟି ମଧ୍ୟ ଭାଗ୍ୟ ଭାବକୁ ରହୁଛି, ଇଚ୍ଛା ପୂର୍ତ୍ତିର ଭାବକୁ ରହୁଛି। ବହୁତ ହି ବଢ଼ିଆ ଜିନିଷଟା ଆପଣଙ୍କର ହେଉଛି। ପଇସା କ୍ଷେତ୍ରରେ, ଧନ କ୍ଷେତ୍ରରେ ଆପଣଙ୍କର ଅର୍ଜିତ ଧନ, ସଞ୍ଚିତ ଧନ ବୃଦ୍ଧି ହେବାର ନିଶ୍ଚିତ ଭାବରେ ଦେଖାଯାଉଛି। କ୍ୟାରିୟରରେ, ବିଜନେସ୍ରେ କିମ୍ବା ଆପଣମାନେ ଯଦି କୌଣସି ପ୍ରକାରର ପାର୍ଟନରସିପ୍ ଜନିତ ବିଜନେସ୍ କରୁଛନ୍ତି, କାହା ସାଥିରେ ମିଶିକି ବିଜନେସ୍ କରୁଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଲାଭ ହେବ। ସ୍ୱାମୀ ସ୍ତ୍ରୀ ଯେଉଁମାନେ ପାର୍ଟନରସିପ୍ କଥା ଏଇଟା ମଧ୍ୟ ଯାଉଛି, ବହୁତ ତାଙ୍କ ଜୀବନରେ ଯାହା ବି ଥିଲା ଝଡ଼ଝଞ୍ଝା ଏବେ ସବୁ ବଦଳିବେ। ଏବେ ନିଜ ନିଜ ଭିତରେ ପ୍ରେମର ଯେଉଁ ସମନ୍ୱୟଟା ରଖିବାର ଏକ ବଢ଼ିଆ ସମୟଟା ଆପଣଙ୍କର। ବୃହସ୍ପତି ଭାଗ୍ୟଭାବକୁ ମଧ୍ୟ ଆପଣଙ୍କର ଦୃଷ୍ଟି ଦେଉଛନ୍ତି। ଚନ୍ଦ୍ରଦେବଙ୍କ ରାଶି ଅତ୍ୟନ୍ତ ଶୁଭ ରାଶି, ଅତ୍ୟନ୍ତ ତାଙ୍କର ମିତ୍ର ରାଶି। ଚନ୍ଦ୍ରଦେବଙ୍କ ସାଥିରେ, ଚନ୍ଦ୍ରଦେବଙ୍କ ଘରେ ସିଏ ଏବେ ଅବସ୍ଥିତ। ବହୁତ ହି ବଢ଼ିଆ ଆପଣଙ୍କର ମକର ରାଶି। ମକର ରାଶିଙ୍କର ଯଦି କହିବେ, it is very well and good period. କାହିଁକି କହିଲେ ଆପଣଙ୍କର ଦେଖନ୍ତୁ, ସପ୍ତମ ହାଉସ୍ରେ ବସିଲେ ମାନେ ଆପଣ ସବୁବେଳେ କାର୍ଯ୍ୟ କରିବେ, ବିଜନେସ୍ ଜନିତ କାର୍ଯ୍ୟ କରିବେ। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ବହୁତ ବଢ଼ିଆ। 7, 8, 9 ତୃତୀୟ ଦୃଷ୍ଟି, 7, 8, 9, 10, 11 ପଞ୍ଚମ ଦୃଷ୍ଟି, 12, 1, 2, 3 ପୁଣି ନବମ ଦୃଷ୍ଟି। ତ ଦେଖନ୍ତୁ, ଆପଣଙ୍କର ସାହସ ମଧ୍ୟ ବଢ଼ିବ। ଆପଣଙ୍କର ଇଚ୍ଛା ଯାହା ଥିଲା ଜୀବନରେ, ଇଚ୍ଛା ପୂରଣ ହେଉନଥିଲା। ଆପଣ ଯଦି ଜବ୍ ସୁଇଚ୍ କରିବାକୁ ଚାହୁଁଥିଲେ, ଚାକିରି ହେଉନଥିଲା ଆପଣଙ୍କର, ଷ୍ଟୁଡ଼େଣ୍ଟ ମାନେ ଯେଉଁମାନେ ପାଠ ପଢ଼ୁନଥିଲେ ଠିକ୍ସେ, ରେଜଲ୍ଟ ଭଲ କରିବାକୁ ଇଚ୍ଛା ଥିଲା, ଅର୍ଥାତ୍ ଆପଣଙ୍କ ମନର ଇଚ୍ଛା ଯାହା ଥିବ ଆପଣଙ୍କର ନିଶ୍ଚିତ ଭାବରେ ବହୁତ ବଢ଼ିଆ ଭାବରେ ଆପଣଙ୍କର ହେବ ସେଇ ସମୟରେ, ବହୁତ ବଢ଼ିଆ ଭାବରେ। ତାପରେ ଦେଖନ୍ତୁ ଗୋଟେ ଜିନିଷ, ଏଇ ଯେଉଁ ସମୟଟା ଆପଣ ବହୁତ ଦିନ ହେଲା ପରିଲକ୍ଷିତ କରୁଥିବେ, ଆପଣ କର୍ମ କରିବାକୁ, ଆପଣ ଏମିତିରେ କର୍ମଠ ଲୋକ, ଧୀରେ ଧୀରେ ଆପଣ ଦେଖିବେ ଏ ସମୟରେ କର୍ମଠ ସହିତ ଆପଣଙ୍କର ରେସ୍ପନ୍ସିବିଲିଟିଟା ବହୁତ ମାନେ ବହୁତ ବଢ଼ିଯିବ। ବୁଝିପାରିଲେ ତ? ମାନେ ଆପଣଙ୍କର ରେସ୍ପନ୍ସିବିଲିଟିଟା ଫ୍ୟାମିଲି ପ୍ରତି, ଆପଣଙ୍କର ସ୍ୱାମୀ ପ୍ରତି କିମ୍ବା ଆପଣଙ୍କ ସ୍ତ୍ରୀ ପ୍ରତି ବହୁତ ବଢ଼ିଯିବ। ଆପଣ କରିବେ ମଧ୍ୟ, ଆପଣ ଆପଣଙ୍କ ନିଜ ପାର୍ଟନରଙ୍କ ପାଇଁ ବହୁତ ଡେଡିକେଟେଡ଼ ହେଇଯିବେ।
ଏ ସମୟରେ ପାର୍ଟନରଙ୍କ ପ୍ରତି ଆପଣ କିଛି ଗିଫ୍ଟ ଦେଇପାରନ୍ତି, କିଛି ଜୁଏଲାରୀ କିଣିପାରନ୍ତି, କିମ୍ବା ଆପଣ ଦେଖିବେ ଯଦି ସ୍ୱାମୀ ସ୍ତ୍ରୀ କିଛି ଗୋଟେ ଭାବିଥିବେ, ପ୍ଲାନ୍ କରିଥିବେ, ତାଙ୍କ ପର୍ସନାଲି ସେମାନେ ଗୋଟେ କିଛି କରିବେ, ଏ ବୃହସ୍ପତିଙ୍କର ଯେଉଁ ଆଶୀର୍ବାଦ ଦୃଷ୍ଟିଜନିତ ତାଙ୍କର ବି ବହୁତ ବଢ଼ିଆ ଜିନିଷଟା ରହୁଛି। ତ ସେ ଇଚ୍ଛା ସବୁ ପୂରଣ। କିନ୍ତୁ ଗୋଟେ କଥା, ଆପଣଙ୍କ ଜାତକରେ ମଧ୍ୟ ଆପଣଙ୍କର ଦେଖିବାର ଅଛି ବୃହସ୍ପତି ଶୁଭ ଅଛନ୍ତି କି ଖରାପ ଅଛନ୍ତି। କାହିଁକିନା ଯଦି ଆପଣଙ୍କ ଜାତକରେ ବୃହସ୍ପତି 6, 8, 12 ଘରେ ବସିଥିବେ, ରାହୁ କେତୁଙ୍କ ସାଥିରେ ବସିଥିବେ, ଶନିଙ୍କ ଘରେ ବସିଥିବେ କିମ୍ବା ବୃଦ୍ଧ ଅବସ୍ଥାରେ ବସିଥିବେ, ତ ପ୍ରୋବ୍ଲେମ୍, ଏତେ ମାତ୍ରାରେ ଆପଣ ଶୁଭ ଫଳ ପାଇବେନି। ସେଇଥିପାଇଁ ସର୍ବଦା ମୁଁ ଜାତକ ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଚର କୁଣ୍ଡଳୀ, ଟ୍ରାନଜିସନ୍ କୁଣ୍ଡଳୀ, ଟ୍ରାନଜିଟ୍ କୁଣ୍ଡଳୀ। ତ ଗୋଚର କୁଣ୍ଡଳୀ ସାଥିରେ ଆପଣ କନେକ୍ସନ୍ କରନ୍ତୁ ଆପଣଙ୍କ କୁଣ୍ଡଳୀ। ଆପଣ ଆମକୁ ମଧ୍ୟ କଲ୍ କରିପାରିବେ। ହଁ, ଆମର କିଛି ଯେଉଁ ଶୁଳ୍କ ମଧ୍ୟ ଅଛି, କିନ୍ତୁ ଭଲ ଭାବରେ ଆମେ ଡିସ୍କସନ୍ କରିବା। ଯଦି ଗ୍ରହ କିଛି ଖରାପ ଥାଏ, ଆମେ ରିମିଡ଼ି ଦ୍ୱାରା ତାକୁ ଠିକ୍ କରିବା। ତ ଗୋଟେ ପ୍ରକାର ମାନେ ଇମ୍ପୋର୍ଟାଣ୍ଟ କଥା ଯଦି ଆମେ କହିବା, ଆପଣଙ୍କ ପାଇଁ ଅର୍ଥଜନିତ, କର୍ମଜନିତ, ଧର୍ମଜନିତ ମଧ୍ୟ ଆଧ୍ୟାତ୍ମିକ ପରିକ୍ଷେତ୍ରରେ ଆପଣମାନେ ଉନ୍ନତି କରିବେ ଏବଂ ପାରିବାରିକ କ୍ଷେତ୍ରରେ ଆପଣମାନଙ୍କର ମଧ୍ୟ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ହେବାର ଦିଗ ଆସୁଛି, ଅର୍ଥାତ୍ ଦିଗ ଦେଖାଯାଉଛି, ନକ୍ସା ଦେଖାଯାଉଛି ଆଜ୍ଞା। ଦେଖନ୍ତୁ, ବୃହସ୍ପତି ଯେଉଁଠି ବସିଲେ ବୃଦ୍ଧି କରନ୍ତି, ସିଏ ଆପଣଙ୍କର ବିଜନେସ୍ ଭାବରେ, ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ବାହାଘର ଭାବରେ ମଧ୍ୟ ତାଙ୍କର ଆପଣଙ୍କର ବାହାଘର ହେବାର ମଧ୍ୟ ଚାନ୍ସେସ୍ ଅଛି। ଯେଉଁମାନଙ୍କର ଅବିବାହିତ ଯେଉଁମାନେ ଅଛନ୍ତି, ତାଙ୍କର ବାହାଘର ନିଶ୍ଚିତ ଭାବରେ ଏହି ସମୟରେ ହେବ। ଆପଣ ପ୍ଲାନ୍ କରନ୍ତୁ, ଟ୍ରାଏ କରନ୍ତୁ, ନିଜ ଜାତକ ବି ଟିକେ ଦେଖନ୍ତୁ। ନିଜ ଜାତକ ପାଇଁ ଆପଣ ଏଇ ଯେଉଁ ନମ୍ବର ଦିଆଯାଇଛି, ଆରାମସେ ଆପଣ କଲ୍ କରନ୍ତୁ। ଆପଣଙ୍କ ସାଥିରେ କମ୍ପ୍ଲିଟଲି ଗୋଟେ ଡିସ୍କସନ୍ ହେବ ଆପଣଙ୍କ ଲାଇଫ୍ ବାବଦରେ। ସର୍ବଦା ଆମେ ଆମର ଯେଉଁ ବି ଦର୍ଶକ ଅଛନ୍ତି, ତାଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କର କେମିତି ତାଙ୍କ ଜୀବନ ସରସ ସୁନ୍ଦରମୟ ହେବ, ଗ୍ରହଜନିତ ପ୍ରୋବ୍ଲେମରୁ ଆପଣ କେମିତି ଦୂର ଆଲୋଚନା କରୁ। ଗୋଟେ ରିମିଡ଼ି କହୁଛି, ଶୁଣନ୍ତୁ। ଆପଣ ଗୁରୁ ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ ବୃହସ୍ପତି ଦେବଙ୍କର, ଓଁ ଗ୍ରାଂ ଗ୍ରିଂ ଗ୍ରୌ ସହ ଗୁରବେ ନମ। ଏବଂ ଆପଣ ଶନିଦେବଙ୍କର ଯେହେତୁ ରାଶିଧିପତି, ତାଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ। ମହାଦେବଙ୍କର ପୂଜା କରନ୍ତୁ, ଓଁ ପ୍ରାଂ ପ୍ରିଂ ପ୍ରୌ ଶନିଶ୍ଚରାୟ ନମ। ଏବଂ ହନୁମାନଙ୍କୁ ନିଶ୍ଚିତ ଭାବେ ପୂଜା କରନ୍ତୁ। ଜୟ ଜଗନ୍ନାଥ।